ଆଜ୍ଞା ଆସିଗଲା ଆସିଗଲା ଆଜ୍ଞା ହରେକ ମାଲ 120। ଆଜ୍ଞା ଛୁଞ୍ଚି ଡାମ୍ଫୁଣ ଶାବୁଳ ଶାଢ଼ୀ ସାୟା ଚଡ଼ି ନେଇ ଆସିଛି ଧଡ଼ି। ଆଜ୍ଞା ଗୋଟେ କିଣିଲେ ଗୋଟେ ଫ୍ରି। ଆଜ୍ଞା ଶାଢ଼ୀ କିଣିଲେ ସାୟା ଫ୍ରି, ସାୟା କିଣିଲେ ବ୍ଲାଉଜ ଫ୍ରି। ଆଜ୍ଞା ଲୁଙ୍ଗି କିଣିଲେ ଚଢ଼ି ଫ୍ରି, ଚଢ଼ି କିଣିଲେ ତା ତଳଟା ଫ୍ରି। ଆଜ୍ଞା ଆସିଗଲା ହରେକ ମାଲ 120। ଆଜ୍ଞା ଖୋଜିଲେ ପାଇବେନି। ଆଜ୍ଞା ଆସିଗଲା ଆସିଗଲା ଆଜ୍ଞା ହରେକ ମାଲ 120। ଆଜ୍ଞା ଛୁଞ୍ଚି ଡାମ୍ଫୁଣ ଶାବୁଳ ଶାଢ଼ୀ ସାୟା ଚଡ଼ି ନେଇ ଆସିଛି ଧଡ଼ି। ଆଜ୍ଞା ଗୋଟେ କିଣିଲେ ଗୋଟେ ଫ୍ରି। ଆଜ୍ଞା ଶାଢ଼ୀ କିଣିଲେ ସାୟା ଫ୍ରି, ସାୟା କିଣିଲେ ଆଜ୍ଞା ବ୍ଲାଉଜ ଫ୍ରି। ଆଜ୍ଞା ଲୁଙ୍ଗି କିଣିଲେ ଚଢ଼ି ଫ୍ରି, ଚଢ଼ି କିଣିଲେ ତା ତଳଟା ଫ୍ରି। ଆଜ୍ଞା ଆସିଗଲା ହରେକ ମାଲ 120। ଏ ଛୁଞ୍ଚି ଡାମ୍ଫୁଣ ଶାବୁଳ ଶାଢ଼ୀ ସାୟା ଚଢ଼ି ନେଇ ଆସିଛି ଧଡ଼ି। ଆଜ୍ଞା ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରନ୍ତୁନି। ଆଜ୍ଞା ଗୋଟେ କିଣିଲେ ଗୋଟେ ଫ୍ରି। ଆଜ୍ଞା ଶାବୁଳ କିଣିଲେ ଡାମ୍ଫୁଣ ଫ୍ରି। ଆଜ୍ଞା ଡାମ୍ଫୁଣ କିଣିଲେ ଶାଢ଼ୀ ଫ୍ରି। ଆଜ୍ଞା ଆସିଗଲା ଲୁଙ୍ଗି କିଣିଲେ ଆଜ୍ଞା ବ୍ଲାଉଜ ଫ୍ରି। ଆଜ୍ଞା ଗେଞ୍ଜି କିଣିଲେ ଚଢ଼ି ଫ୍ରି। ଆଜ୍ଞା ଚଢ଼ି କିଣିଲେ ତା ତଳଟା ଫ୍ରି। ଆଜ୍ଞା ଆସିଗଲା ହରେକ ମାଲ 120। ଆଜ୍ଞା ଆଜ୍ଞା
କାହିଁକି ଏମିତି ରଡ଼ିକ?
ଆଜ୍ଞା ହରେକ ମାଲ 120।
ହଁ,
ଆଜ୍ଞା ଛୁଞ୍ଚି ଡାମ୍ଫୁଣ ଶାବୁଳ ଶାଢ଼ୀ ସାୟା ଚଢ଼ି ନେଇ ଆସିଛି ଧଡ଼ି। ଆଜ୍ଞା ଗୋଟେ କିଣିଲେ ଗୋଟେ ଫ୍ରି। ଆଜ୍ଞା ଶାଢ଼ୀ କିଣିଲେ ସାୟା ଫ୍ରି, ସାୟା କିଣିଲେ ବ୍ଲାଉଜ ଫ୍ରି। ଆଜ୍ଞା ଲୁଙ୍ଗି କିଣିଲେ ଚଢ଼ି ଫ୍ରି, ଚଢ଼ି କିଣିଲେ ତା ତଳଟା ଫ୍ରି।
ଯାହା ହଉ, ବଢ଼ିଆ ବଢ଼ିଆ ଆଇଟମ୍ ସବୁ, ଯେମିତି ଖାସି ଦୋକାନରେ ଖାସି କାଟିକି ଟଙ୍ଗେଇଲା ଭଳିଆ ସେଟା ଫଡ଼ିଆ ମାନେ ଟଙ୍ଗେଇ ଦେଇଛୁ।
ଆଜ୍ଞା ହରେକ ମାଲ 120। ଆଜ୍ଞା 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 ହରେକ ମାଲ 120।
ଆଉ
ଆଜ୍ଞା ହରେକ ମାଲ 120।
ଭାଇ, ସାଇକେଲ କାହିଁକି ଧରିକିରି ବୁଲୁଛୁ କିରେ?
ଆଜ୍ଞା
ଆଉ ତୁ ଗୋଟେ TVS କରିଦଉନୁ। ଏଇଟା ମରିବୁ, ଚାଲିବ, ଯେତେ ନଦିବାର କଥା ନଦିବୁ, ଚିନ୍ତା ନାହିଁ।
TVS କରିବା ସାର୍। ଆଜ୍ଞା
ସେଟା ଏଇଟା ତୋର ସାଇକେଲ ନା ପାଣ୍ଟାଲୁନୁ?
ପ୍ୟାଣ୍ଟ କଥା କହୁଛନ୍ତି? ଆଜ୍ଞା ଅଛି, ତିନି ପ୍ରକାର ପ୍ୟାଣ୍ଟ ଅଛି। ଫୁଲ୍ ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟ ଅଛି, ୱାନ୍ ଥାର୍ଡ଼ ପ୍ୟାଣ୍ଟ ଅଛି, ଥ୍ରୀ ଅଫ୍ ଷ୍ଟାଇଲ୍ ଲୁଙ୍ଗି ବି ମଧ୍ୟ ଅଛି।
ଆଇଁ ଶଳା, ଲୁଙ୍ଗି ତ ଲୁଙ୍ଗି, ପୁଣି three up style lungi କ'ଣ?
three off style, ବନ୍ଦ ଲୁଙ୍ଗି, ଖୋଲା ଲୁଙ୍ଗି, ଟେନସନ୍ ଫ୍ରି ଲୁଙ୍ଗି।
ଓହୋ, ର ର ର ର, ଏଇଟା ବନ୍ଦ ଲୁଙ୍ଗି ତ ମୁହଁ ସିଲେଇ ହେଇଥିବ, ସେଇଟା ପଳୁଅ ଭଳିଆ ହେଇଥିବ, ବନ୍ଦ ଲୁଙ୍ଗି।
ଆଜ୍ଞା ଆଜ୍ଞା ଥଣ୍ଡା ଥଣ୍ଡା କୁଲୁ କୁଲୁ, ଯୋଉଟା ପିନ୍ଧିଲେ ଆପଣଙ୍କ ସର୍ବାଙ୍ଗ ଶରୀର ଖୋଲା ପବନର ମଜା ଉଠେଇ ପାରିବ।
ଖୋଲା ଲୁଙ୍ଗିଟା କ'ଣ? ମାନେ ବେଶଳା କ'ଣ କାଣ୍ଟିଆ ଲୁଙ୍ଗି ପିନ୍ଧିବ ନା କ'ଣ?
ଆଜ୍ଞା ହରେକ ମାଲ 120, ଛୁଞ୍ଚି ଡାମ୍ଫୁଣ ଶାବଳ ଶାଢ଼ୀ ସାୟା ଚଢ଼ି।
ଆଚ୍ଛା, ର ର, ଟେନସନ୍ ଫ୍ରି ଲୁଙ୍ଗିଟା କ'ଣ?
ହଁ ଆଜ୍ଞା ସେଇଟା ହରେକ ମାଲ 120, କେବଳ ଧଡ଼ି ପାଖରେ ମିଳେ।
ସେଇଟା କ'ଣ କହିଲୁ?
ଆପଣ ପ୍ୟାଣ୍ଟ ପିନ୍ଧୁଛନ୍ତି ନା ନାହିଁ?
ହଁ, ବାଟ ଅଛି, ଚେନ୍,
ଏକ କରିବା ପାଇଁ କ'ଣ ଅଛି? ଆପଣ ଚଢ଼ି ପିନ୍ଧୁଛନ୍ତି ନା ନାହିଁ? ଏକ କରିବା ପାଇଁ କ'ଣ ଅଛି?
ତାର ସ୍ୱତନ୍ତ୍ର ବାଟ ଗୋଟେ ଅଛି।
କାହିଁକି ବାଟ ଅଛି?
ଏଇ ଦେଖିଲ, ଏଇଟା ରାସ୍ତାରେ ତମେ ଯାଉଛ, ଯଦି ହଠାତ୍ ତମକୁ ଲାଗିଲା, ତମେ କ'ଣ କରିବ?
କ'ଣ ହେଇଛି?
ବାଟ କରକୁ ଗୋଟେ ସାଇଡ୍ ମାରି ଦେଇକିରି ଚେନ୍ଟାକୁ ଟାଣି ଦେଇକି ଠିଆ ଠିଆ ହାଲକା ହେଇଯାଇପାରିବ।
ଆଚ୍ଛା ମନେକର ତମେ ମାର୍କେଟ ଉପରେ ବୁଲୁଛ, ଏଇ ସମୟରେ ତମର ପ୍ରେସର ବଢ଼ିଲା, ତମେ କ'ଣ ଠିଆ ଠିଆ ହାଲୁକା ହେଇପାରିବ?
ହଁ, ନା ନା ନା, ବସିବାକୁ ପଡ଼ିବ।
ବସିଲେ କ'ଣ ହବ? ଇଏ ଓଡ଼ିଶା ମଶା ଉଡ଼େଇ ଦେବେ ହସା। ଦରକାର ପଡ଼ିଲେ ବୁଲା କୁକୁର ବି ଆସି ପଛପଟରୁ ଗଙ୍ଗା ଜଳ ସ୍ପ୍ରେ କରିଦେଇ ପାରନ୍ତି।
ନା ନା, ଠିକ କଥା।
ତେଣୁକରି ମୋ ଟେନସନ୍ ଫ୍ରି ଲୁଙ୍ଗି ପିନ୍ଧନ୍ତୁ, ଆପଣଙ୍କୁ ବସିବାର ନାହିଁ କି ଟେକିବାର ନାହିଁ।
ଆଉ କ'ଣ ଠିଆ ଠିଆ ଚାଲିକିରି ସେ ଲୁଙ୍ଗି ପଟା ଓଦା କରିବ ନା କ'ଣ?
ହେ ନା, ଆପଣ ବା ଚାଲିଥିବେ ତାର ହଉଥିବ, ଆପଣ ଚାଲିଥିବେ ତାର ପଡୁଥିବ।
ସେଇଟା କେମିତି କଣ? ସେଇଟା କେମିତି କ'ଣ?
ବୁଝିପାରିଲେନି କି? ସେ ଲୁଙ୍ଗିର ମଧ୍ୟମ ସ୍ଥଳରେ ମୁଁ ଗୋଟେ ହୋଲ କରିଦେଇ।
ର ର ର ର ର ର, ତତେ କୋଉଠି ଗୋଟେ ଦେଖିଲା ଭଳିଆ ମନେ ହଉଛି ନା?
ମତେ ଦେଖିଛ କୋଉଠି? ବେପାର କରୁଛି ଚାରିଆଡ଼େ, କୋଉଠି ଦେଖିଥିବ?
ସେଇ ଭାବଭଙ୍ଗୀ, ସେଇ ଚାଲି, ସେଇ ମୁହଁ, ସେଇ ଗୋଟେ ପୋଲିସ ଡ୍ରେସରେ କାଳିଆ ଘରକୁ ଯାଇଥିଲୁ।
ଆଜ୍ଞା ଓ
ଗଙ୍ଗା ଆସି ତା ସ୍ତ୍ରୀକି ଅତ୍ୟାଚାର କ'ଣ କରିଥିଲା ବୋଲି ସେ କେସ୍ ଦେଇଥିଲା।
ଓ ସେ ପୋଲିସ, ଇଏ ସେ ପୋଲିସ ବା ମୋ ଭାଇ, ଆପଣଙ୍କ ନିକଟ ଥାନାରେ କନେଷ୍ଟବଳ ଅଛି।
ଆଁ, କ'ଣ ବେ, ସିଏ ତ ଭାଇ।
ଆଉ ସେ କଥା କହୁନାହାନ୍ତି, ଇଏ ତା ନା ଭୋଡ଼ା ମୋ ନା ଧଡ଼ା, ତାର ଚାକିରି ମୋର ବେପାର।
ହଁ, ବିଧାତାରେ ଶଳା, ମୁଁ ସେୟା ବଡ଼ ଡାଉଟରେ ପଡ଼ିଗଲି।
କ'ଣ କରିବୁ ମା ଏକା ତଳେ ଜନ୍ମ।
ମୁଁ କହିଲି ଶଳା ପୋଲିସ ବାଲା ଶଳା କନା କବଟା ବେପାର କ'ଣ କରୁ
ନାଇଁ ଆଜ୍ଞା, ଆମେ ଜାଆଁଳା ଭାଇ। ଆଉ ମୋ ଭାଇ।
ନା? ତାହେଲେ ସେ ତ ଭାଇ।
ଆଉ
ଆଚ୍ଛା, ହଉ ଛାଡ଼େ। ତୋ କତିରେ କାହିଁ ସେଇଟା ଦେଖାଯାଉନି?
କୋଉଟା କହୁନାହାନ୍ତି, କୋଉଟା କହୁନାହାନ୍ତି?
ସେଇଟା ଅଛି, ଲେଡ଼ିସ୍ ମାନେ ଯେଉଁଟା ବେଶୀ ୟୁଜ୍ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆଜିକାଲି ଲେଡ଼ିସ୍ ମାନେ କେତେ କ'ଣ ଆଇଟମ୍ ୟୁଜ୍ କରୁଛନ୍ତି। ଆପଣଙ୍କର ଲେଡ଼ିସ୍ର କେଉଁ ଆଇଟମ୍ଟା ଦରକାର ମୋତେ କହିଲେ ମୁଁ ଦେଇଦେବିନି।
ହଁ, ଶଳା କେତେ ଥର ଗଲେଣି ଶଳା ଦୋକାନ ଦୁଆର, ମୁଁ କହିବି ବୋଲି ପଶିଗଲା ବେଳକୁ ଲେଡ଼ିସ୍ ପଶି ଯାଉଛନ୍ତି। ଶଳା ନାଜରେ କହିପାରୁନି, ଫେରିକି ଯାଉଛି, ଆଉ କ'ଣ କରିବୁ?
ଇଏ ଲାଜ କରିବାର କ'ଣ ଅଛି? ପଇସା ଦେବେ, ଜିନିଷ ନେବେ, ଲାଜ କରିବାର କ'ଣ ଅଛି? ମୁହଁ ଖୋଲି କହୁନାହାନ୍ତି।
ଜିନିଷଟା ସେଇଆ, ମାନେ ଲେଡ଼ିସ୍ଙ୍କର ସେ ଯେଉଁ ଇଏ
କ'ଣ ଶାବୁଳ
କ'ଣ ଲେଡ଼ିସ୍ ଗାତ ଖୋଳିବେ ନା କ'ଣ?
ନା କ'ଣ ଦରକାର ଆପଣ କହୁନାହାନ୍ତି?
ହଁ, କ'ଣ ଦରକାର ଏଇଟା?
ପଇସା ଦେବେ, ଜିନିଷ ନେବେ।
ସେଇଟା ଲେଡ଼ିସ୍ ଆଇଟମଟା, ସେଇଟା ଲେଡ଼ିସ୍ ମାନଙ୍କର ସେ ଯେଉଁ
ଲେଡ଼ିସ୍ ବା ପିନ୍ଧୁଛନ୍ତି ଆଜି କ'ଣ କେତେ ଆଇଟମ୍ ଦେଖୁନାହାନ୍ତି ଆଜ୍ଞା। ଗୋଟେ କିଣିଲେ ଗୋଟେ ଫ୍ରି, ଶାଢ଼ୀ କିଣିଲେ ସାୟା ଫ୍ରି, ସାୟା କିଣିଲେ ବ୍ଲାଉଜ ଫ୍ରି, ଲୁଙ୍ଗି କିଣିଲେ ଚଢ଼ି ଫ୍ରି, ଚଢ଼ି କିଣିଲେ ତା ତଳଟା ଫ୍ରି। ଆଜ୍ଞା ହରେକ ମାଲ 120।
ହଁ, ତା ତଳଟା ଫ୍ରି, ସେଇଟା ଗୋଟାକ କହୁଛୁ, କାହିଁ ଦଉଛୁ?
ଆଜ୍ଞା ଆଜ୍ଞା କୋଉଟା କହୁନାହାନ୍ତି?
ହେଇ, କୋଉଟା କହୁନୁ?
ଆଜ୍ଞା କୁହନ୍ତୁ।
ଏ ଯୋଉଟାକୁ ପିନ୍ଧିଲେ ଚାରି ଛଅଟା ଛୁଆର ମା ଗଜା ଟୁକିଳି ଭଳିଆ ଲାଗିବ, ପୁରା ଟାଇଟ୍ ଫିଟ୍।
କ'ଣ କମ୍ପାନୀ ଏମିତି ପ୍ରଡକ୍ଟ ତିଆରି କରିଦେଲାଣି, ଚାରିଟା ଛୁଆର ମା ପିନ୍ଧିଦେଲେ ଗଦା ଟୋକଳି ଦେଖାଯିବ।
ଶଳା, ତୁ ବୁଲେଇକିରି କାହିଁ ବେପାର କରୁଛୁ?
ଏ ଦେଖନ୍ତୁ ଆଜ୍ଞା, ପଇସା ଦେବେ, ଜିନିଷ ନେବେ, ଲାଜ କରିବାର କ'ଣ ଅଛି? ଯାହା ଦରକାର ମୁହଁ ଖୋଲି କୁହନ୍ତୁ, ମୁଁ ଦେଖିଲି ଦେଇଦେବି।
ହଁ ଶଳା ରେ, ଏଇ ଶୁଣ,
କୁହନ୍ତୁ। ଇଏ ସେ କଥା ସେତେବେଳୁ କହୁନାହାନ୍ତି, କହୁନାହାନ୍ତି।
ଅଛି ନା?
ଇଏ କନା ବାଲା ଦେବି ନା ଫୋମ୍ ବାଲା ଦେବି ଆଜ୍ଞା?
ହଁ,
ପ୍ଲାଷ୍ଟିକ ବାଲା ଦେବି ନା ଇଲାଷ୍ଟିକ ବାଲା ଦେବି?
କେତେ ପ୍ରକାରିଆ ଅଛି କି?
ଖାଲି ସାଇଜ କୁହନ୍ତୁ।
ସାଇ 40 ନା ରେ, 44 ନା ହବେ।
କେତେ? 40, 44, ଆଉ କେତେ? 48।
ଏଇ ତମେ ସାଙ୍ଗେ ସାଙ୍ଗେ ରମାଦେବୀ କଲେଜ ଆଡ଼ୁ ଆଇଲ କି?
ଇଏ ନା, ଇଏ ମୋ କହିବା କଥା, ଘର ଜିନିଷ କହିବେ ନା ପର। ଇଏ ଛାଡ଼, ତଳକୁ ତା ଆସ ଆଜ୍ଞା।
ଆଉ
38, 38।
38 ନା ମ,
ଆଚ୍ଛା, 36, ଏଇଟା ଚଳିବ କି?
36 ହେଲେ ସେଇଟା ନା।
ଆଚ୍ଛା, 32 ହବ କି?
ହଁ, ନା ମ, ନା ନା, ସେଇଟା ସେମିତି।
ଆଚ୍ଛା, 30, 28, 28, ଏଇଟା ଲାଷ୍ଟ ହବ କି?
28। ହଁ, ଗୋଟା କ'ଣ ସାଇଜଟା ସେଟା କେମିତିଆ ସାଇଜଟା ସେଇଟା?
ତାହେଲେ ରୁହ, ନିଅ, ଧର
ଗୋଟା
ଧର, ଦଉଛି ପା।
ଏଇଟା କ'ଣ? ଏଇଟା ପରା ବଡ଼ ପ୍ଲସଟା।
ହଁ, ତମର ଯୋଉଟା ଦରକାର ମୁଁ ସେଇଟା ଦଉଛି ପା।
ଯେ ଏଇଟା ମୁଁ ମାଗୁଛି କ'ଣ, ଦଉଛୁ କ'ଣ?
ତମେ ଜାଣିପାରୁନ, ସେଇଟା ବାଳମୂଳିଆ ବଥ ଉଠିଥିବ, ଚିପି ଦେଇ ମଞ୍ଜିଟାକୁ ଖୋଲିଦେବ, ଏଇଟାକୁ ଲଗେଇଦେବ।
ଆଚ୍ଛା,
କେବଳ ତମରି ମାନଙ୍କ ପାଇଁ ଆଜି ଓଡ଼ିଶା ଦୁର୍ବଳ ହେବାକୁ ଗଲାଣି। ବର୍ଷକ ମଧ୍ୟରେ ଗୋଟେ ଲେଖା ପିଲା ଜନ୍ମ କରୁଥିଲ, ନାଗି ପାତିକିଟା ଦୁଇଟା ତିନିଟା ଲେଖା ପିଲା ଜନ୍ମ କରିଦେଉଛ। ଇରେ ମେଡିସିନ ଦୋକାନକୁ ଯାଅ ରେ, ଗର୍ଭ ନିରୋଧ ଗଲି ଗୋଟେ ଆଣି ଦିଅ ରେ। ଜାଗ ଗ୍ରାହକ ଜାଗ।
ତୋ ଜିନିଷପତ୍ର ନେଇକିରି ଏଠୁ ତୁ ତୁରନ୍ତ ଭାଗ।
ଇଏ ନାଇଁ ଆଜ୍ଞା, ମୁଁ ଆଇଲା ବେଳେ ଛକର କଥାବାର୍ତ୍ତା ହେଉଥିଲେ, କହିଲେ ଏଇ ବାଟେ ପଳେଇ ଯ, ଆଇଡ଼ିଆ ବାବୁଙ୍କ ଘର ପଡ଼ିବ, ଆଇଡ଼ିଆ ବାବୁଙ୍କ ଚମଡ଼ା ହାତ ଲଗେଇଦେବ, ବେପାର କଚେ ପୁଅ ବାହାର।
ସେ ସୁଧୀର କହିଲା କି?
ଆଜ୍ଞା, ସେ କଥା କୁହନ୍ତୁନି ଆଜ୍ଞା, ଯାହା ଦେବେ ଦେବେ, ଗୋଟେ ବହିନୀ କରନ୍ତୁ, ମୁଁ ଅନୁକୂଳରେ ଆଇଛି ମତେ।
ସେ ଶଳା ବଡ଼ପାଳ ଗଡ଼ା ସୁଧୀର ଜାଣିଛି ମୋ ବିଷୟରେ।
ଆଜ୍ଞା, ଯାହା ହଉ, ଆପଣ ଚିହ୍ନା ଲୋକ, ଜ୍ଞାନୀ ବାନୀ ଲୋକ, ଏରିଆ ସାରା ନାଁ ରଖୁଛନ୍ତି ଆଜ୍ଞା।
ତାହେଲେ ତୁ ଶୁଣ, ତୁ ଗୋଟା ଏକରେ ଗୋଟା ଫ୍ରି ରହୁଛୁ ନା?
ଆଜ୍ଞା, ଯାହା କହିବେ ଦେବେ, କିଛି ରଖନ୍ତୁ
ପହିଲିକିରି ହାତ ମାରି ମାନେ ତୋ ସବୁ ଯାକ ଏକାଥରେ ବିକ୍ରି ହେଇଯିବ।
ଆଜ୍ଞା, ଦେବି ପରା।
ହଇଓ, କୁଆଡ଼େ ଗଲ ବା?
Ladies, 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 ladies.
ଇରେ ମୁଁ ଲେଡ଼ିସ୍ ନୁହଁ, ମୁଁ ଜେଣ୍ଟସ୍।
ଏ ନା, ଲେଡିସ୍ ମୁଁ ଟିକେ ଆଗେ ଦେଇଦେବି ବୋଲି ଭାବିଥିଲି।
ଏ ଶଳାଟା, ଶଳା, ମୁଁ ଜେଣ୍ଟସ୍ ସେଟା କହୁଛି, ମତେ କ'ଣ ଆଗେ ଦେଇ ଦଉଛୁ?
ନାଇଁ ଆଜ୍ଞା, ଲେଡିସ୍
ଏ ଶଳା, ଏଇଟା ଘରେ ପଶିଯିବ ରେ।
ଆଜ୍ଞା, ଲେଡିସ୍
ଏ ତୋ ଗୁଣ ଯା, ତୁ ଶଳା ମାଡ଼ ଖାଇଯିବୁ ରେ।
ନାଇଁ, ଲେଡିସ୍ ଆଇଟମ୍ ଗୁଡ଼ା ଅଛି ଆଜ୍ଞା।
ଶଳା କନା କପଟା ଧରି ବୁଲୁଛୁ କାଁ? ଲେଡ଼ିସ୍ ମାନଙ୍କ ବେପାର, ଲେଡ଼ିସ୍ ମାନେ ଯେମିତି ଆସେ, ତୁ ଶଳା ପାଣି ବାହାନା କରିକିରି ଘରେ ବସିଛୁ।
ଆଜ୍ଞା, ଲେଡିସ୍ ଆଇଟମ୍ ଅଛି, ଜମା ଅନୁକୂଳରେ ଆସିଛି, ଜମା ବିଗଡ଼ନ୍ତୁନି
ମାଡ଼ ବୁଲା ନା, ଇଏ ବୁଦ୍ଧି ଛାଡ଼, ନହେଲେ ବେପାର ବୁଡ଼ିଯିବ।
ଆଜ୍ଞା।
ସେଇଟା ଜମା ଚିନ୍ତା କର ନା, ତୁ ତୋର ଯା।
ଆଜ୍ଞା, ମୋତେ ଭରସା ରଖନ୍ତୁ, ମୁଁ ବେପାରର ଆଇଛି ମାନେ ଜମା ଅନୁକୂଳ ବିଗାଡ଼ନ୍ତୁନି। ଆପଣଙ୍କୁ ଯଦି ଲାଜ ଲାଗୁଛି, ଘରେ ଯିଏ ଅଛି ତାକୁ ଡାକି ଦିଅନ୍ତୁ, ମୁଁ ଦେଖିଦେଲା ମାତ୍ରକେ ସାଇଜ କହିଦେବି
ଶଳା ଏଇଟା କ'ଣ କହୁଛି? ଦେଖିଦେଲେ ସାଇଜ୍ କହିଦେବ।
ଆଜ୍ଞା।
ଶଳା 4 ବର୍ଷ ହେଲାଣି ମୁଁ ୟୁଜ୍ କରୁଛି, ତା ସାଇଜ୍ ଏପର୍ଯ୍ୟନ୍ତ ଜାଣିପାରୁନି।
ଆଜ୍ଞା, ବେପାରୀ ଛୁଆ
କିନ୍ତୁ ଏମିତି ଆଜ୍ଞା ବେପାରୀ ଛୁଆ ଏକାଥରେ ଦେଖୁ ଦେଖୁ ସାଇଜ୍ କହିଦେବୁ।
ଆଜ୍ଞା।
ହଇଓ, କୁଆଡ଼େ ଗଲ ବା? ଡାକି ଡାକି ମୋ ତଣ୍ଟିଟା ପଡ଼ିଗଲାଣି।
ଆଉ ପକାନା, ଏଥରକ ଖୋଲି ଦେଇକିରି ଆସ, ତମ ସାଇଜ୍ ମାଡ଼ ହବ।